ଜୁହାର। ମୁଇଁ ପ୍ରଭାତୀ ମିଶ୍ର ଆପଣମାନଙ୍କୁ ମୋର ପ୍ରଭାତୀ କିଚେନ୍ ଆଣ୍ଡ ବ୍ଲଗ୍କେ ସ୍ୱାଗତ କରୁଛେ। ଆଉ ଆଜି ହେଲା ଆମର ନୂଆଖାଇ। ଆଉ ସମସ୍ତେ ନୂଆଖାଇ ଭଲରେ ପାଳୁନ୍, ଉଷଦ ସ୍ନାଗରେ ପାଳୁନ୍ ଆଉ ସମସ୍ତେ ଭଲସେ ରହୁନ୍, ଏଇଟା ମା ସମଲେଇନେ ମୁଇଁ ପ୍ରାର୍ଥନା କରୁଛେ। ଆଉ ଏଇ ଦିନକେ ଆମେ ଟାକି କରିଥିସୁଁ, ବର୍ଷଟାକ ତିହାର ଏଇଟା। ଆଉ ମାସେ ଆଗରୁ ଘର ଦ୍ୱାର ସଫାସୁତର କରି ସବୁ ରେଡ଼ି କରି ରଖିଥିସୁଁ, କେବେ ନୂଆଖାଇ ଆଇବା ବୋଲିକରି। ଆଜି ସମସ୍ତେ ମିଳିମିଶି କରି ନୂଆ ଖାଇଲେ ବହୁତ ଖୁସି ଲାଗ୍ସି। ଆଉ ଆମ ଗାଁରେ ଆଜି ନୂଆଖାଇ ଏନ୍ତା କରି କରସୁଁ। ଲେଡ଼ିଜ୍ ମାନେ ସବୁ ଯେତେ ଥିସନ୍, ସମସ୍ତେ ପିଠା ମଡ଼ା, ତରକାରୀ ପତର ଯେ ଯେତେ ଭେରାଇଟି ଜାଣିବେ କରବେ। ଆଉ ବାକିମାନେ ସମସ୍ତେ ଛୁଆମାନେ ମଜା ନଉଥିସନ୍, ଏଥିରେ ସେମାନେ ଖେଲୁଥିସନ୍। ଆଉ ଆମର ଆଜ୍ଞାମାନେ ଯେତେ ସମସ୍ତେ ପୂଜା କରସନ୍, ଆମର ଇଷ୍ଟଦେବୀ ଭୁବନେଶ୍ୱରୀ ତାଙ୍କନେ ପୂଜା କରବେ, ଘରର ଦିଅ ଦେବତା ପୂଜା କରବେ, ଖେତ ଖୋଲାକେ ଯାଇକରି ପୂଜା କରବେ। ଆଉ ଏନ୍ତା କରି ଆମେ ଆଜି ନୂଆଖାଇ ମନାସୁଁ। ତ ଆପଣମାନଙ୍କୁ ଫେର୍ ଥରେ କହୁଛେ, ନୂଆଖାଇ ଜୁହାର ଆଉ ନୂଆଖାଇ ବହୁତ ବହୁତ ଶୁଭେଚ୍ଛା। ଚାଲୁନ୍, ଆଜି ଆମେ ଜଣେ ଜାନିମାନେ କଳାକାରଙ୍କୁ ଭେଟ୍ମା। ଆଉ ସେ ହେଉଛନ୍ ମୋର୍ ସମଧି ଶ୍ରୀଯୁକ୍ତ କପିଳେଶ୍ୱର ଖମାରୀ। ତାଙ୍କର୍ ନାଁ ଧରଲେ କିଏ ନାଇଁ ଜାନେ, ଏ ପଶ୍ଚିମ ଓଡ଼ିଶା ସମସ୍ତେ ତାଙ୍କୁ ଜାନିଛନ୍। ସେ ବହୁତ ଲେଖାଲୁଖି କରସନ୍, କୋଶଲି ଭାଷାର ଫିଲ୍ମ ମାନେ ବି ଲେଖିଛନ୍ ବହୁତ, ତାଙ୍କର ଭଜନ ଆମର ସମ୍ବଲପୁରୀର ବହୁତ ଜିନିଷ୍ ଲେଖିଛନ୍। ତ ତାଙ୍କର୍ ମୁହଁରୁ ନୂଆଖାଇ ଲାଗି କିଛି ପଦେ ଅଧେ ସୁନ୍ମା।
ଝର୍ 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 ଝକେର୍ ପାଏନ୍ ଦରଲି ଦେଲା ଅଛରେ, ଝର୍ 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 ଝକେର୍ ପାଏନ୍ ଦରଲି ଦେଲା ଅଛରେ, ଜି ଜାଗିଥିଲେ ବଛରେ, ଜି ଜାଗିଥିଲେ ବଛରେ। ସବୁଦିନ ଆସୁଥାଉ ଏନ୍ତା ଉବାଗର, ଏନ୍ତା ଆମର ଇ ନୂଆଖାଇ ତିହାର। ସାନମାନଙ୍କୁ ଆଶୀର୍ବାଦ ଆରୁ ବଡ଼ମାନଙ୍କୁ ମୋର୍ ନୂଆଖାଇ ଜୁହାର, ନୂଆଖାଇ ଜୁହାର, ନୂଆଖାଇ ଜୁହାର।